ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ଜାଗର ପାଇଁ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି, ମନ୍ଦିର ପ୍ରଶାସନ ପୁରା ତତ୍ପର। ବିଭିନ୍ନ ସ୍ଥାନରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। କୋଭିଡ କଟକଣାରେ ପର୍ବ ପାଳନକୁ ପ୍ରଶାସନ କରିଛି ତାଗିଦ। ଖୋଲିଲା ସ୍କୁଲ, ବଜିଲା ଘଣ୍ଟି, ପିଲାଏ ମାଡ଼ିଲେ ପାଠଶାଳା ମାଟି। ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ କଲେ ସ୍ୱାଗତ, ଆରମ୍ଭ ହେଲା ପାଠପଢ଼ା। ପ୍ରକାଶ ପାଇଛି ବିଜ୍ଞପ୍ତି, ପୌର ପ୍ରଶାସନ ହୋଇଛି ତତ୍ପର। ମାର୍ଚ୍ଚ 2ରୁ ପ୍ରାର୍ଥୀ ଭରିବେ ନାମାଙ୍କନ, 29ରେ ଯାଞ୍ଚ, 24ରେ ପଡ଼ିବ ଭୋଟ, ଇଭିଏମ୍ରେ ହେବ ମତଦାନ। ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ଅଭିଯାନ ଅପରେସନ ଗଙ୍ଗାରେ ୟୁକ୍ରେନ୍ର ଚାରି ପଡ଼ୋଶୀ ଦେଶରୁ ଯିବେ ଚାରି କେନ୍ଦ୍ରମନ୍ତ୍ରୀ। ବୈଠକ ଡାକି ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଦିଗପହଣ୍ଡିରେ ଅଘଟଣ, ବାପା ମାଙ୍କ କୋଳରୁ ଚାଲିଗଲା ଝିଅ ଜୀବନ। ପୋଲିସ କରୁଛି ଘଟଣାର ତଦନ୍ତ, ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ ରହିଛି ନଜର। ଏବେ ସମ୍ପୂର୍ଣ୍ଣ ଖବର। ରାତି ପାହିଲେ ଜାଗର, ରାଜ୍ୟର ସମସ୍ତ ଶୈବପୀଠ ହୋଇ ଉଠିଛି ଚଳଚଞ୍ଚଳ। ବିଗତ 2 ବର୍ଷ ଧରି କୋଭିଡ କଟକଣାରେ ପାଳିତ ହୋଇଥିଲା ଶିବରାତ୍ରି। ରାଜ୍ୟର ପ୍ରମୁଖ ଶୈବପୀଠ ଭୁବନେଶ୍ୱର ଲିଙ୍ଗରାଜ, ପୁରୀର ଲୋକନାଥ, ଭଦ୍ରକର ଆରଡ଼ି, ନୟାଗଡ଼ର ଲଡୁ ବାବା, ଢେଙ୍କାନାଳର କପିଳାସ, କଟକର ଧବଳେଶ୍ୱର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଶୈବପୀଠରେ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ରୀତିକାନ୍ତି। ମଙ୍ଗଳବାର ସକାଳୁ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ସ୍ନାନ, ମଙ୍ଗଳାର୍ପଣ, ବେଶ ଓ ସ୍ୱତନ୍ତ୍ର ରୀତିନୀତି ଜାରି ରହିବ। ବିଭିନ୍ନ ଶ୍ରଦ୍ଧାଳୁ ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମାନସିକ ବ୍ରତ କରିବେ। ଅନ୍ୟପଟେ ଜାଗରର ମହାଦୀପ ନିର୍ଦ୍ଦିଷ୍ଟ ସମୟରେ ଉଠିବା ନେଇ ମନ୍ଦିର ସେବାୟତ ଓ ମନ୍ଦିର ପ୍ରଶାସନ ମଧ୍ୟରେ ଚୂଡ଼ାନ୍ତ ହୋଇଛି ଏବଂ ନିର୍ଦ୍ଦିଷ୍ଟ ସମୟରେ ସେହି ନୀତି ସମ୍ପନ୍ନ କରାଯିବ ବୋଲି କୁହାଯାଇଛି। ବିଭିନ୍ନ ଶୈବପୀଠରେ କୋଭିଡ କଟକଣା ଭିତରେ ପୂଜାର୍ଚ୍ଚନା କରିବା ନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। 2 ବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କ୍ଲାସରୁମ୍ରେ ଶିକ୍ଷା ଗ୍ରହଣ ଆରମ୍ଭ କରିଛନ୍ତି। ଶିକ୍ଷା ଗ୍ରହଣ ସାଙ୍ଗକୁ ସହପାଠୀଙ୍କୁ ପାଖରେ ପାଇ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। କରୋନାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସପ୍ତାହକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପାଠ୍ୟକ୍ରମରୁ କୌଣସି ଶିକ୍ଷା ଦିଆଯିବ ନାହିଁ, ବରଂ ସେମାନଙ୍କୁ ମାନସିକ ଚିନ୍ତାମୁକ୍ତ ରଖିବା ସହିତ କ୍ୟାମ୍ପସରେ ଶିକ୍ଷଣୀୟ ପରିବେଶ ସୃଷ୍ଟି କରାଯିବ। ପିଲାଙ୍କ ସହ କରୋନା ସମୟର ଅନୁଭୂତି, ସ୍କୁଲ ବନ୍ଦ ସମୟର ଅନୁଭୂତି, ଖେଳ, ଗପ ଶୁଣାଇବା, ଚିତ୍ରାଙ୍କନ, କ୍ରିଏଟିଭ୍ ଚିନ୍ତାଧାରା, କ୍ରାଫ୍ଟ ୱାର୍କ ଆଦି ବିଷୟରେ ଆଲୋଚନା କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ଦୀର୍ଘ 2 ବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ସ୍କୁଲ ଆସୁଥିବାରୁ ପିଲାମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସରିଲା ପଞ୍ଚାୟତ ନିର୍ବାଚନ, ଏବେ ପୌର ଭୋଟ। ଆଗାମୀ ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଗାମୀ ପୌର ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ନିର୍ବାଚନ କମିଶନର। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବାକୁ ନିର୍ବାଚନ କମିଶନ ଗୁରୁତ୍ୱ ଦେଇଛନ୍ତି। ବିଜ୍ଞପ୍ତି ଅନୁସାରେ ଆସନ୍ତା 2 ତାରିଖରୁ ନାମାଙ୍କନ ଦାଖଲ ପାଇଁ ପ୍ରକ୍ରିୟା, ଏହା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 9ରେ ହେବ ସମସ୍ତ ନାମାଙ୍କନ ପତ୍ରର ଯାଞ୍ଚ। ପରେ ଆଗାମୀ 24ରେ ପଡ଼ିବ ପୌର ଭୋଟ। ଏହାପରେ 26 ତାରିଖ ଦିନ ଗଣତି ହେବ ଭୋଟ। ଚଳିତ ବର୍ଷ ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମହାନଗର ନିଗମରେ କାଉନସିଲର, କର୍ପୋରେଟର, ପୌରାଧ୍ୟକ୍ଷ ଓ ମେୟର ପାଇଁ ନିର୍ବାଚନ ହେବ। ୟୁକ୍ରେନ୍ ସଙ୍କଟ ଉପରେ ଆଲୋଚନା କରିବା ପାଇଁ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଏହି ବୈଠକରେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଆଲୋଚନା ହୋଇଥିଲା। ଏଥିଲାଗି ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ରକୁ 4 ଜଣ ମନ୍ତ୍ରୀଙ୍କୁ ମୋଦି ପଠାଇବେ। ଏହି ମନ୍ତ୍ରୀ ସେଠାରେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବେ ବୋଲି ଜଣାପଡ଼ିଛି। ଏହି ଚାରି ମନ୍ତ୍ରୀମାନଙ୍କ ମଧ୍ୟରେ ରହିଛନ୍ତି ହରଦୀପ ପୁରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ ଓ ଭି.କେ. ସିଂ। ଏହି ମନ୍ତ୍ରୀମାନେ ଭାରତର ସ୍ୱତନ୍ତ୍ର ଦୂତ ଭାବରେ ସେଠାକୁ ଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସମେତ ଅନେକ ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ୟୁକ୍ରେନ୍ରେ ଫସିଥିବା ଭାରତୀୟ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଭାରତ ସରକାର ଅପରେସନ ଗଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ଦିଗପହଣ୍ଡିରେ ଅଘଟଣ, ବାପା ମାଙ୍କ କଳିରୁ ଚାଲିଗଲା ଝିଅର ଜୀବନ। ପୋଲିସ କରୁଛି ଘଟଣାର ତଦନ୍ତ। ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର। ଦିଗପହଣ୍ଡି ବଜାର ସାହିର ଏ କ୍ରିଷ୍ଣା ରାଓ ବଜାର ସାହିର ନିଜ ପରିବାର ସହ ରହୁଥିଲେ। ମାତ୍ର ତାଙ୍କ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ଏ ଦିବାକର ଥିଲେ ବେକାର। ହେଲେ 7 ବର୍ଷ ତଳେ ଭଲ ପାଇ ବିବାହ କରିଥିଲେ ଏ ଶଶୀଙ୍କୁ। ସେମାନଙ୍କର ତପସ୍ୟା ନାଁରେ ଥିଲା ଝିଅଟିଏ। ହେଲେ 2.5 ବର୍ଷ ତଳେ ଶଶୀଙ୍କର ଟିଭି ରୋଗରେ ହୋଇଥିଲା ମୃତ୍ୟୁ। ସ୍ତ୍ରୀ ମୃତ୍ୟୁର ପ୍ରାୟ 2 ବର୍ଷ ପରେ କୁକୁଡ଼ାଖଣ୍ଡି ଅଞ୍ଚଳର ଶ୍ୟାମା ତପୋଇଙ୍କୁ ବିବାହ କରିଥିଲେ। ବିବାହ ପରେ ଦିବାକର କିଛିଦିନ ଲାଗି ଶ୍ୱଶୁର ଘରେ ରହି ଆସୁଥିଲେ। ପରେ ଗତ 15 ଦିନ ହେଲା ତେନ୍ତୁଳି ସାହିରେ ଘର ଭଡ଼ା ନେଇ ରହୁଥିଲେ। ହେଲେ ଗତକାଲି ରାତିରେ ଦିବାକର ଓ ତପୋଇ ମଧ୍ୟରେ ହୋଇଥିଲା ଝଗଡ଼ା, ଯାହାର ଶିକାର ହୋଇଥିଲା 6 ବର୍ଷର ନାବାଳିକା। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଦେଇଥିଲେ ଖବର। ପୋଲିସ ପହଞ୍ଚି ଉଭୟଙ୍କୁ ଥାନାକୁ ନେଇ ଘଟଣାର କରୁଛି ତଦନ୍ତ। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଖୋଲିପାରେ ଘଟଣାର ରହସ୍ୟ। ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ଗୋଛାପଡ଼ା ପଞ୍ଚାୟତର ଗୋଛାପଡ଼ା। ଗତକାଲି ରାତିରେ ଗୋଛାପଡ଼ା ଗାଁରେ ଘଟିଥିଲା ଅଘଟଣ। ଟାଙ୍ଗିଆ ଚୋଟରେ ଚାଲିଯାଇଥିଲା 13 ବର୍ଷିଆ ସାନ ଝିଅର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ପତ୍ନୀ ଓ ଶଳା ଗୁରୁତର ହୋଇଛନ୍ତି। ଗୋଛାପଡ଼ା ଗ୍ରାମରେ ରହୁଥିବା ରାଜକୁମାର ମେହେର କୌଣସି କାରଣରୁ ନିଜ ସାନ ଝିଅ ଶ୍ରାବଣୀ, ପତ୍ନୀ ଦୁଲେଶ୍ୱରୀ ଓ ଶଳାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଗୁରୁତରଙ୍କୁ ପ୍ରଥମେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ ସୋନପୁର ରେଫର କରାଯାଇଥିଲା। ସୋନପୁରରେ ଝିଅ ଶ୍ରାବଣୀକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଦୁଲେଶ୍ୱରୀଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୋନପୁର ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ବାଉଁଶୁଣୀ ପୋଲିସ ଅଭିଯୁକ୍ତ ରାଜକୁମାରକୁ ଏବଂ ତାଙ୍କ ବାପା ଟିକେଶ୍ୱର ମେହେରଙ୍କୁ ଥାନାକୁ ଆଣି ତଦନ୍ତ କରୁଛି। ଅଭିଯୁକ୍ତ ମାନସିକ ବିକାରଗ୍ରସ୍ତ ଥିବା କୁହାଯାଉଛି। କେଉଁ କାରଣରୁ ଝିଅ, ପତ୍ନୀ ଓ ଶଳାଙ୍କୁ ଆକ୍ରମଣ କଲେ, ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କାମାକ୍ଷାନଗରରେ ରାଜନୈତିକ ହିଂସା। ନିର୍ବାଚନ ସରିଥିଲେ ମଧ୍ୟ ଥମିବାର ନାଁ ଧରୁନି ରାଜନୈତିକ ହିଂସା। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ମଠକରଗୋଳାରେ। ସେହି ଗ୍ରାମର 3 ଜଣ ବ୍ୟକ୍ତିଙ୍କୁ କରାଯାଇଥିଲା ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର 3 ଜଣ ହେଲେ ବ୍ରହ୍ମାନନ୍ଦ ସ୍ୱାଇଁ, ଧନେଶ୍ୱର ଖୁଣ୍ଟିଆ ଏବଂ ଟୁନା ସ୍ୱାଇଁ। ବ୍ରହ୍ମାନନ୍ଦ ସ୍ୱାଇଁଙ୍କୁ ଖଣ୍ଡାରେ ହଣାଯାଇଥିବା ବେଳେ ଧନେଶ୍ୱର ଖୁଣ୍ଟିଆ ଓ ଟୁନା ସ୍ୱାଇଁଙ୍କୁ ପାଇପ୍ରେ ମାଡ଼ ମରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ରବିବାର ନିର୍ବାଚନରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଜିତିଥିବାରୁ ପରାଜିତ ବିଜେଡି ପ୍ରାର୍ଥୀ ରାଗରେ ହିଂସା ସୃଷ୍ଟି କରୁଥିବା କୁହାଯାଉଛି।
ଭାଇ, ଆପଣଙ୍କ ପରିଚୟଟା?
ଟୁନା ସ୍ୱାଇଁ, ମୋ ନାଁ ଟୁନା ସ୍ୱାଇଁ।
ଆଜି କାହିଁକି ଥାନାକୁ ଆସିଛ? କ'ଣ ହେଇଛି ତମର?
ସେ ତ ଷ୍ଟାଣ୍ଡରୁ ଫେରିଲା ବେଳେ ଧେଡ଼ ନାୟକଙ୍କ ପୁଅ ଚାରି ଜଣ ଯାକ ବାଡ଼େଇକିରି ଏଟା ଇଞ୍ଜୋଡ଼ କରିଦେଇଛନ୍ତି, ଏଟା କଙ୍କାଳକୁ ମାଡ଼।
କ'ଣ ବି ମାଇଲେ?
ସେ କୌଣସି ରାଗ ରଖିକି ମାଇଲେ ଆଉ।
ଖାଇକି ଆସିଲା ବେଳକୁ ଘରକୁ ମୁଁ ଫେରୁଛି, ଦେଖିଲା ବେଳକୁ ଆଜ୍ଞା 10-12 ଟୋକା ସବୁ ଲାଇନ୍ ହେଇକି ସେ ଗାନ୍ଧୀ ଛକ ଉପରେ ଠିଆ ହେଇଛନ୍ତି। ମୁଁ ଦେଖିଲି ସେଠି ମାରଣା ଅସ୍ତ୍ର ଧରିଛନ୍ତି। ସେତିକି ବେଳେ ଗାଡ଼ି ସେ ମୋ ସହି କହିଲି, ତମେ ସ୍ଲୋ କରିଦିଅ। ସେ RI office ପାଖରେ ଗାଡ଼ି ଆମେ ରଖିଦେଲୁ। ଗାଡ଼ି ରଖିକି ସେଠି ସାଙ୍ଗେ ସାଙ୍ଗେ ରଖିଛୁ, ସେମାନେ ଦୌଡ଼ି ଆଇଲେ। ଦୌଡ଼ି ଆସିକି ପପୁ ମୋତେ ଆକ୍ରମଣ କରିଛି, ହାଣିଦେଲା। ପପୁ ହାଣିଦେଲା। ତା ଭାଇ ଆସିକି ମୋ ଜଙ୍ଘକୁ, ଏ ହାତକୁ, ମୁଣ୍ଡକୁ ବାଡ଼େଇଲା ବେଳକୁ, ଅଟକେଇଲା ବେଳକୁ ଏ ହାତରେ ମାଡ଼ ହେଇଛି।
ଆମେ ସେଇ ରାସ୍ତାରେ ଗଲାବେଳକୁ ସିଏ ହଠାତ୍ 7-8 ଜଣ ଟୋକା ସବୁ ମାନେ ପ୍ଲାଷ୍ଟିକ୍ ରବର ଇଏ ଠେଙ୍ଗା ସବୁ ଧରିକି ତିଆର। ଆମେ ତ ଗାଡ଼ିକି ଅଟକେଇଲେ, ସଡ଼ନ୍ ମୋତେ ଆକ୍ରମଣ କଲେ।
ବିଜୟୀ ସରପଞ୍ଚଙ୍କର ପ୍ରଚାର। ରାଜକନିକା ବ୍ଲକର ବାଘବୁଦା ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ବୈଜୟନ୍ତୀ ନାୟକ ସରପଞ୍ଚ ଭାବେ ବିଜୟୀ ହୋଇଛନ୍ତି। ସୋମବାର ପଞ୍ଚାୟତର ବିଭିନ୍ନ ଗାଁ ବୁଲି ବୁଲି ନିଜର ଶୁଭେଚ୍ଛୁ ଓ ପଞ୍ଚାୟତବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଏ ବିଜୟ ବାଘବୁଦା ପଞ୍ଚାୟତର। ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ିବାର ନୂଆ ଆଶା ଓ ଆକାଂକ୍ଷା ନେଇ ଆଗକୁ ବଢ଼ିବେ ବୋଲି କହିଛନ୍ତି ନୂତନ ସରପଞ୍ଚ ବୈଜୟନ୍ତୀ।
ଷ୍ଟ୍ରାଟେଜି ପ୍ଲାନ୍ ତ ତିଆରି ସରିଛି। ଜନକଲ୍ୟାଣକାରୀ ଯେତେ ସରକାରଙ୍କ ଯୋଜନା ଅଛି, ସେ ଯୋଜନା ଆମେ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ପ୍ରୟାସ ଆମର ଜାରି ଅଛି। ଆଉ ନିଶ୍ଚିତ ଭାବେ ସଫଳ ହେବ ବୋଲି ଆଶା ଅଛି ଆମର।
ମୁଁ ମୋ ପଞ୍ଚାୟତବାସୀମାନଙ୍କର ସବୁ ପ୍ରକାର ସୁବିଧା ମୁଁ କରିଦେବି। କିନ୍ତୁ ଯାହା ନିଷ୍ପତ୍ତି ମୁଁ ନେଇଛି ଆଗରୁ, ଏବେ ବି ମଧ୍ୟ ଆଗାମୀ ସବୁ ପ୍ରକାର ସୁବିଧା ତାଙ୍କ ପାଇଁ ହିଁ ସବୁ କରିବି।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
After the grand success in 26 states and 75 plus cities, now in Chudalanji, multi-brand two-wheeler service. Speed, force, service is our strength. Multi-brand two-wheeler service includes all kind of services and spares, oil, battery, pickup and drop services, accidental support, breakdown service, insurance, pollution under control, claim insurance, AMC, painting services. Please visit us to take the benefit of our services. Ma Paschimeswari Motors, flat number 312, Main Road, Chudalanji, Ganjam, Odisha, 761004.
Break ପରେ ସ୍ୱାଗତ। ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ବିଦ୍ୟାଳୟକୁ ଫେରିବା କାର୍ଯ୍ୟକ୍ରମ ଆୟୋଜିତ। ବୌଦ୍ଧ ବ୍ଲକର ବ୍ରାହ୍ମଣୀପାଲି ଓ ମୁଣ୍ଡପଡ଼ା ଗ୍ରାମ ପଞ୍ଚାୟତର 5ଟି ବିଦ୍ୟାଳୟରେ ବ୍ୟାକ୍ ଟୁ ସ୍କୁଲ କ୍ୟାମ୍ପେନ୍ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ପରିଚାଳନା କରିଥିଲେ। 2 ବର୍ଷ ଧରି ଶିଶୁମାନେ ବିଦ୍ୟାଳୟକୁ ଆସିନାହାନ୍ତି। ଏବେ ସ୍କୁଲ ଖୋଲିବା ପରେ କୋଭିଡ ନିୟମ ମାନି ନିୟମିତ ବିଦ୍ୟାଳୟକୁ ଆସିବା ଉପରେ ଧ୍ୟାନ ଦିଆଯାଇଛି।
ଆଇସିଡିଏ ପକ୍ଷରୁ ଶିଶୁମାନଙ୍କୁ ପ୍ରବେଶ ପୂର୍ବରୁ ଫୁଲ, ଚନ୍ଦନ ଏବଂ ମାସ୍କ ଦେଇ ସ୍ୱାଗତ କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ଜିଲ୍ଲାର ଅନ୍ୟ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ।
କେତେ ଦିନ ପରେ, ବହୁତ ଦିନ ପରେ ଆମେ ସ୍କୁଲକୁ ପୁଣି ଫେରିଛୁ। ଆମକୁ ବହୁତ ଖୁସି ଲାଗୁଛି। ସାର୍ମାନଙ୍କୁ ଆମେ ଭେଟିଛୁ, ତାଙ୍କ ସହ କଥାବାର୍ତ୍ତା ହେଲୁ। ଦିଦି ଆସିଥିଲେ, ସେ YCDର ଶିଖେଇଲେ ଆମକୁ ବହୁତ ଜିନିଷ, ଆମେ ଶିଖିଲୁ ଏବଂ କୋଭିଡ଼ର ନିୟମମାନଙ୍କୁ ଆମେ ପାଳିକି ଚଳିବୁ, ମାସ୍କ ପିନ୍ଧିବୁ, ହାତ ସାନିଟାଇଜ୍ କରିବୁ ଏବଂ ସର୍ବଦା ସାହାଯ୍ୟ କରିବୁ ସେମାନଙ୍କୁ।
ପୁନଃ ଭୋଟ ଗଣତି ଦାବିରେ ବ୍ଲକ ସମ୍ମୁଖରେ ଧାରଣା। କେନ୍ଦୁଝର ହାଟଡିହି ବ୍ଲକ ପଡ଼ିଆରିପଲ୍ଲୀ ପଞ୍ଚାୟତରୁ ଆସିଛି ଭୋଟ ଗଣତିରେ ଅନିୟମିତତା ଅଭିଯୋଗ। ଏହାସହ ପୁନଃ ଭୋଟ ଗ୍ରହଣ ଦାବିରେ 26 ଖଣ୍ଡ ଭୋଟରେ ହାରିଥିବା ସରପଞ୍ଚ ପ୍ରାର୍ଥିନୀ ନିରୁପମା ପାତ୍ର ଓ ତାଙ୍କର ଶତାଧିକ ସମର୍ଥକ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନେ ଅଭିଯୋଗ ଯେ ଭୋଟ ଗଣତି ସମୟରେ ବିଜୟୀ ପ୍ରାର୍ଥୀଙ୍କର ଜଣେ ସମ୍ପର୍କୀୟ ଭିତରକୁ ଯାଇ ଗଣତିରେ ଏପଟ ସେପଟ କରିଛନ୍ତି। ନିରୁପମାଙ୍କ ଏଜେଣ୍ଟମାନେ ଏହାକୁ ବିରୋଧ କରିଥିଲେ ବି କେହି ଏହାକୁ ଶୁଣିନଥିଲେ। ପୁନଃ ଗଣତି ପାଇଁ ବିଡିଓଙ୍କ ନିକଟରେ ଦାବି କରିଥିଲେ ବି ସେ ଏହାକୁ ଗ୍ରହଣ କରି ନ କରିଥିବା ଜଣାପଡ଼ିଛି। ଯାହାକୁ ନେଇ ସରପଞ୍ଚ ପ୍ରାର୍ଥିନୀ ନିରୁପମା ପାତ୍ର ଓ ତାଙ୍କର ଶତାଧିକ ସମର୍ଥକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ପଡ଼ିଆପଲ୍ଲୀ ପଞ୍ଚାୟତର ନିରୁପମା ପାତ୍ରଙ୍କ ବିରୁଦ୍ଧରେ ଭୋଟ ଗଣତିରେ ଅନିୟମିତତା ହେଇଛି। ଆଉ ଆମେ ଚାହୁଁଛୁ ତା ରିକାଉଣ୍ଟ କରିବା ପାଇଁ, କିନ୍ତୁ ବିଡ଼ିଓଙ୍କୁ ଦିଆହେଇଥିଲା ଲିଖିତ ଆକାରରେ ବିଡ଼ିଓଙ୍କୁ ଦିଆହେଇଥିଲା, ସେମାନେ ରିଜେକ୍ଟ କରିଛନ୍ତି।
ଅନିୟମିତତା ଚାଲିଲା ଭିତରେ ମୋତେ ଷଡ଼ଯନ୍ତ୍ର କରାହେଇଛି ମୋ ବିରୁଦ୍ଧରେ, ଆଉ ମୋତେ 26 ଖଣ୍ଡ ଭୋଟରେ ଷଡ଼ଯନ୍ତ୍ର କରିଛନ୍ତି। ଆଉ ବିଡ଼ିଓ ମହୋଦୟଙ୍କୁ ଆମେ ଲିଖିତ ଭାବରେ ଜଣେଇଛୁ, ସେ କିନ୍ତୁ ତାହାର କିଛି ଆକ୍ସନ୍ ନେଉନାହାନ୍ତି। ଆମ ଆପ୍ଲିକେସନକୁ ସେ ରିଜେକ୍ଟ କରିଦେଉଛନ୍ତି। ମୋର ଅନୁରୋଧ ପ୍ରଶାସନକୁ, ଏ ବାବଦରେ ସେ ହେଉଛି ରିକାଉଣ୍ଟିଂ କରନ୍ତୁ।
ମୁଁ ପଡ଼ିଆରପଲ୍ଲୀ ନିରୁପମା ପାତ୍ରଙ୍କର ଏଜେଣ୍ଟ ଥିଲି। ତ ଯେତେବେଳେ ଆମର ଭୋଟ ଗଣତି ହେଲା, ତ ଫାଷ୍ଟ ଠିକ୍ଠାକ୍ ଚାଲିଲା, କିନ୍ତୁ 1 ନମ୍ବର 7 ନମ୍ବର ପର୍ଯ୍ୟନ୍ତ ଯେତେବେଳେ ଚାଲିଲା ଠିକ୍ ଥିଲା। ତ 8 ନମ୍ବର ଯେବେ ଷ୍ଟାର୍ଟ ହେଲା, ଆମର ଯିଏକି ଜିତୁ ଜେନା, ଯେଉଁଟାକି ଆମର ଅଜିତ ଭାଇଙ୍କର ତାଙ୍କର କହନ୍ତି ଭିଣେଇ, ସିଏ ଆସିକି ପ୍ରବେଶ କଲେ। ସିଏ ଆସିକି ପ୍ରବେଶ କରିବା ଠାରୁ ତ ଆମର ଭୋଟ ଗଣତି ଯାହା ବି ହେଲା, ତାଙ୍କର ଯେଉଁ ପ୍ରିଜାଇଡ଼ିଂ ଅଫିସର ଥିଲେ ଆମର, ତ ତାଙ୍କର ଯେତିକି ଷ୍ଟାଫ୍ ଗଣୁଥିଲେ, ସିଏ ସବୁ ତାଙ୍କ ଭିତରେ ତାଙ୍କର କହନ୍ତି କଥାବାର୍ତ୍ତା ସିଏ ହେଲେ। ତ ତାଙ୍କ ସହାୟତାରେ ସିଏ ଯେଉଁ ଭୋଟ ଗଣତି ହେଲା, ଯେଉଁଟାକି ଆମ କହନ୍ତି ଆମେ ଆମକୁ ଦେଖେଇବେ, କିନ୍ତୁ ଭୋଟ ଗଣତି ଶେଷ ଯେଉଁ ଫାଇନାଲ ରିପୋର୍ଟଟା ସେ ଆମ ଅନୁସାରେ ଦେଲେନି। ସିଏ କ'ଣ କଲେ, ସିଏ ତାଙ୍କର ଆମର ସୂର୍ଯ୍ୟ ଚିହ୍ନ ହଉ କିମ୍ବା ମାସ ଚିହ୍ନ ହଉ, ସିଏ ତାଙ୍କର ବହିରେ ରଖିକି ସେ କ'ଣ କଲେ ନା ତାଙ୍କ ହିସାବରେ ହିସାବ କରିକି ସେ ଆଉଟ୍ କଲେ, ଯାହାଫଳରେ କି ଆମକୁ ଡାଉଟ୍ ହେଲା। ଆମେ ବି ଯେତେ ଯାହା କହିଲେ ବି ସେ ଆମ କଥା ଶୁଣିଲେନି କି ଆମ ପଟକୁ ଠିକ୍ ସେ ତୁମେ ଚିହ୍ନ ଦେଖାଅ, ଆମେ ଠିକ୍ ସେ ଦେଖିବୁ। ତାଙ୍କ ମନ ଅନୁସାରେ ସିଏ ନିଜେ କହିଲେ କି ନା ଏଟା ରିଜେକ୍ଟ, ଏଟା କ'ଣ କନି, ଏଟା ହେଇପାରିବନି। ସେ ତାଙ୍କ ଆମ କଥା ଟୋଟାଲ ସେ ଶୁଣିଲେନି, ଯାହାଫଳରେ କି ଆମର କ'ଣ କନି ଡାଉଟ୍ ଯେତେ ବଢ଼ିଲା, ଆମେ ଯେତେ କମ୍ପ୍ଲେନ୍ କଲୁ, ସେ ତା ଭିତରେ ସେ ଟୋଟାଲ ଶୁଣିଲେ ନାହିଁ।
ମଣ୍ଡିରେ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ, ଚିନ୍ତାରେ ଚାଷୀ। କୋକସରା ବ୍ଲକ ଗମ୍ଭାରୀଗୁଡ଼ା ମଣ୍ଡିରେ ମାସ ମାସ ଧରି ଧାନ ପଡ଼ି ରହିଛି। ହେଲେ କେତେବେଳେ ଟାର୍ଗେଟ ନାହିଁ ତ କେତେବେଳେ ମିଲର୍ସଙ୍କ ଅସହଯୋଗ ଫଳରେ ଧାନ ବିକ୍ରି କରି ନ ପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ମଣ୍ଡିରେ ଥିବା ଚାଷୀ। ମଣ୍ଡିରେ 71 ଜଣ ଚାଷୀଙ୍କର 4000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। କ୍ୱିଣ୍ଟାଲ ପିଛା 8 କେଜି ଧାନ କଟନୀ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଟାର୍ଗେଟ ନଥିବା କାରଣରୁ ଚାଷୀଙ୍କ ଧାନ କ୍ରୟ ହୋଇପାରିନାହିଁ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଛୁ ବୋଲି ଗମ୍ଭୀରଗୁଡ଼ା ଫେକ୍ ସମ୍ପାଦକ କହିଛନ୍ତି। ତେବେ ସପ୍ତାହ ମଧ୍ୟରେ ଧାନ କ୍ରୟ ନ ହେଲେ ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆମର ତ ଏର୍ଏଫ୍ଆର୍ ଉପରକୁ ରିପୋର୍ଟ ଦେଇଛୁ, ଆମର ଏସ୍ଏସ୍ ବି କହିଛୁ, ଆମର ଘୋଷ ବାବୁକୁ କହିଛୁ, ଏଇଟା ଏସ୍ଏସ୍ ବି କୁହାହେଇଛି, ଆଉ ଆର୍ଏମ୍ସି ବି ଦେଇଛନ୍ ସପୋର୍ଟ। ଆଜି ତ ଆଜି ଅବଧି କୌଣସି ଟାର୍ଗେଟ୍ ନାହିଁ।
ମୁଁ ମଣ୍ଡିର ପ୍ରେସିଡେଣ୍ଟ ଅଛି ସାର୍। ଆଉ 18-19 ଡେଟ୍, ଆଜି 25-26ର ଡେଟ୍ର ଧାନ ପ୍ରାୟ 4000 ଭିତରେ, 4000 କୁଇଣ୍ଟାଲ ଭିତରେ ଅଛି। ଆଉ ବହୁତ ଦିନ ହେଲା ଚାଷୀ ସବୁ ହଇରାଣରେ ହରକତରେ ପଡ଼ୁଛନ୍ ଆଜ୍ଞା। ଆର୍ ଏମାନେ ଟୋଟାଲି ମୂଳରୁ କିଛି ବିକି ନାହାନ୍ତି। ଆଉ କେମିତି ଚାଷ କେମିତି ବିକ୍ରି କରିବେ? ଅନେକ ହଇରାଣ ବି ହେଉଛନ୍ତି। ଅନେକ ଅଫିସରକି ବି କହୁଛନ୍ତି, ଆମର ସେକ୍ରେଟାରୀ ସାର୍କି ବି କହୁଛନ୍ତି, ଆର୍ଏମ୍ସିକି ବି କୁହାହେଉଛି ସାର୍। ସେମାନେ ଆଜିକାଲି ଆଜିକାଲି ବୋଲିକି ପ୍ରାୟ 15 ଦିନ ମାସେ ଖଣ୍ଡେ ହେଇଗଲାଣି। ଆମେ ହଇରାଣରେ ପଡ଼ୁଛୁ। ଆମକୁ ଦରକାର, ଆମେ ଯେମିତି ହେଲେ ଧାନ ବିକିବାର ଅଛି ସାର୍।
ଏମିତି ହେଇକରି ଯଦି ଋଣ ଭାର ଅଧିକା ହେଇଗଲା, ସେ ଚାଷୀ ଆତ୍ମହତ୍ୟା କରୁଛି। ଏଥିପାଇଁ ଦାୟୀ କିଏ? ଏ ପ୍ରଶାସନ ହିଁ ଦାୟୀ। ପ୍ରଶାସନ ହିଁ ମୋ ସରକାର ଜରିଆରେ ନବୀନ ପଟ୍ଟନାୟକ ସବୁ ଦେଉଛନ୍ତି, ପ୍ରଶାସନ ଠିକ୍ କାମ କରୁନାହାନ୍ତି। ଏ ପ୍ରଶାସନକୁ ଆମେ ଶିକ୍ଷା ଦେବାର ଅଛି।
ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ଗତଥର ମ୍ୟୁନିସିପାଲିଟି ଭୋଟ ହେଇନଥିବା ବେଳେ ଏ ବର୍ଷ ମାର୍ଚ୍ଚ 24 ତାରିଖରେ ଭୋଟ ଗ୍ରହଣ ହେବ ବୋଲି ନିର୍ବାଚନ କମିଶନର ଘୋଷଣା କରିଛନ୍ତି। କେଉଁ ପ୍ରାର୍ଥୀ କେଉଁ ୱାର୍ଡରେ ଛିଡ଼ା ହେବେ ସେହି କଳ୍ପନା ସମସ୍ତ ପାର୍ଟି କରୁଥିବା ବେଳେ ମାଲକାନଗିରିର 3 ନମ୍ବର ୱାର୍ଡରେ କୌଣସି ପ୍ରାର୍ଥୀ ଛିଡ଼ା ହେବେ ନାହିଁ କି ଭୋଟ ଦେବେ ନାହିଁ ବୋଲି ୱାର୍ଡବାସୀ ନିଷ୍ପତ୍ତି ନେଇଛନ୍ତି। ଅନେକ ଦିନ ଧରି ୱାର୍ଡବାସୀ ରହିଆସୁଥିବା ବା ଦଖଲରେ ଥିବା ଜାଗାର ପଟ୍ଟା ସେମାନଙ୍କୁ ସରକାର ଦେଉନାହାନ୍ତି। ସେଥିପାଇଁ ଭୋଟ ବର୍ଜନ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ୱାର୍ଡବାସୀ। ତେବେ ଯେତେଦିନ ପର୍ଯ୍ୟନ୍ତ ବସ୍ତିବାସୀ ରହୁଥିବା ଜାଗାର ସ୍ଥାୟୀ ପଟ୍ଟା ନ ମିଳିଛି, ସେ ପର୍ଯ୍ୟନ୍ତ ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ଲୋକେ।
ଦେଖନ୍ତୁ, ଆମର ମାଲକାନଗିରି 3 ନମ୍ବର ୱାର୍ଡ଼ରେ ଏଇଟା ଟୋଟାଲି ସ୍ଲମ୍ ଏରିଆକୁ ଯେଉଁ ପଟ୍ଟା ଦେବାର ଯୋଜନା ଯେଉଁ ସରକାର କରିଛନ୍ତି, ସେଇ ହିସାବରେ 3 ନମ୍ବର ୱାର୍ଡ଼ରେ ନା ଡ୍ରୋନ୍ କ୍ୟାମେରା ବୁଲିଲା ନା ପଟ୍ଟା ଦିଆହେଲା। ଏଇଥିପାଇଁ ବୋଲିକି ଜାନୁଆରୀ ମାସ 2021ରେ ଆମର ଏଠୁ 80 ପରିବାର ଲୋକ ଜିଲ୍ଲାପାଳଙ୍କୁ ଯାଇକି ଭେଟିକି ତାଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ ସେ କହିଲେ କ'ଣ ନା ଠିକ୍ ଅଛି, ଆପଣଙ୍କର ସମସ୍ୟା କ'ଣ ଅଛି? ସମସ୍ୟା ବିଷୟରେ ଆମେ ଜଣେଇଲୁ, ଆମର ଯେଉଁ ପଟ୍ଟା ହେଉଛି, ପଟ୍ଟା ମୁଖ୍ୟ କଥା, ସେଇ ପଟ୍ଟା ଆମକୁ ଦିଆଯାଉ। କିନ୍ତୁ ଜିଲ୍ଲାପାଳ ମହୋଦୟ ସେ କହିଲେ କ'ଣ ନା ଠିକ୍ ଅଛି, ଆପଣଙ୍କୁ 2 ମାସ ସମୟ ଦିଅନ୍ତୁ, ମୁଁ ଡ୍ରୋନ୍ କ୍ୟାମେରା ବୁଲେଇବି, ପଟ୍ଟା ଦେବି। ତାପରେ ଜିଲ୍ଲା ପ୍ରଶାସନ ମୋତେ, ଜିଲ୍ଲାପାଳ ମହୋଦୟ ମୋତେ ଯେତେବେଳେ ପ୍ରଶ୍ନ କଲେ, ସବୁ ଏରିଆରେ ତ ହେଲା, ଆପଣଙ୍କର ସ୍ଲମ୍ ଏରିଆ କାହିଁକି ହେଲାନି ବୋଲି କହିଲେ। ମୁଁ କହିଲି ୟା ଭିତରେ ଗୋଟେ ଷଡ଼ଯନ୍ତ୍ର ହେଇଛି ସାର୍। ଜଣେ ମଧୁସୂଦନ ନାମକ ବେହେରା ନାମକ ଜଣେ ବ୍ୟକ୍ତିକୁ 1973 ମସିହାରେ ଗୋଟେ ଲିଜ୍ ପଟ୍ଟା ଦିଆହେଇଛି ସରକାରୀ କର୍ମଚାରୀକୁ, କିନ୍ତୁ ସେ ଲିଜ୍ ପଟ୍ଟାକୁ ସେ ଆଜି ପର୍ଯ୍ୟନ୍ତ କୌଣସି ୟୁଟିଲାଇଜେସନ୍ କରିନି, କିଛି କରିନାହିଁ। ତାହେଲେ ଆପଣଙ୍କର ଆଇନ କହୁଛି ଯଦି 2-3 ବର୍ଷ ଭିତରେ ତାକୁ ଯଦି ୟୁଟିଲାଇଜ୍ ହେଉନି ବୋଲି କହିଲେ ସେ ପଟ୍ଟା ଅଟୋମେଟିକାଲି କ୍ୟାନସଲ୍ ହେବା କଥା, କିନ୍ତୁ ହେଇନାହିଁ। ଇନ୍ the mean while 96 ବେଳକୁ ତାଙ୍କରି ପୁଅ କ୍ଷୀରବ୍ଦି ବେହେରା, ବର୍ତ୍ତମାନର ଯିଏ PITD ଅଛନ୍ତି, ସେ ଏଠି ତହସିଲଦାର ହେଇକି ଆସିଲେ। ସେ ଚଞ୍ଚକତା କରିକି ସେଟଲମେଣ୍ଟ ବାଲାଙ୍କୁ ଧରିକି ସେ ଜବରଦସ୍ତି ତାଙ୍କ ବାପାଙ୍କ ନାଁରେ ପଟ୍ଟା କରିଦେଲେ। ପଟ୍ଟା କରିଦେବା ପରେ ଏ ବିଷୟରେ ଯେତେବେଳେ ଜିଲ୍ଲାପାଳଙ୍କୁ ଜଣାଇଲୁ, ଜିଲ୍ଲାପାଳ କହିଲେ କ'ଣ ନା ଇମିଡ଼ିଏଟଲି ଆପଣ SRP petition file କରନ୍ତୁ, ସେ ପଟ୍ଟା କ୍ୟାନସଲ୍ କରିବି ଏବଂ 2 ମାସ ଭିତରେ ଆପଣମାନଙ୍କୁ ପଟ୍ଟା ଦେବି ବୋଲି କହିଲେ। ନା ଆମେ ସେ ପିଟିସନ୍ ଫାଇଲ୍ କଲୁ, 32/2021 କେସ୍ ଫାଇଲ୍ ହେଇଛି, କିନ୍ତୁ ସେ କେସ୍ର ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ, ନୋଟିସ୍ ବି ହେଇନାହିଁ। ଏଇଥିରେ ମଧ୍ୟ ସେଇ ଅଧିକାରୀ ଜଣକ ଯିଏ PITD ଅଛନ୍ତି, ତାଙ୍କରି ଇସାରାରେ ବୋଧେ ଏଗୁଡ଼ାକ କିଛି ନୋଟିସ୍ ଫୋଟିସ୍ ହେଉନାହିଁ।
ଆମେ ପଟ୍ଟା ପାଇଁ ବୋଲି ବହୁତ ଥର କଲେକ୍ଟର ଅଫିସ, ଜିଲ୍ଲାପାଳକୁ ଗଲୁ ଆଉ ତହସିଲ ଅଫିସ ଗଲୁ। ପଟ୍ଟା ପାଇଁ ବୋଲି ବହୁତ ଆମେ ଆବେଦନ କଲୁ, ମାତ୍ର ପଟ୍ଟା ଏପର୍ଯ୍ୟନ୍ତ ଦିଆଯାଇନି। ପଟ୍ଟା ନାହିଁ, ଭୋଟ ନାହିଁ। ଏଇଟା ଆମେ ନିଷ୍ପତ୍ତି ନେଲୁ ଆମର 3 ନମ୍ବର ୱାର୍ଡ଼ ତରଫରୁ।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଫିକା ପଡ଼ିଲା ଜାଗର ଯାତ୍ରା। ପୀଠରେ ଜାଗର ଯାତ୍ରା ପାଇଁ ଲାଗିଲା କଟକଣା। 1 ତାରିଖ ସକାଳ 5ଟାରୁ 2 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲାଗିଲା 144 ଧାରା। ପୀଠରେ ସାଧାରଣ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଛି ଏବଂ କେବଳ ପୂଜକ ସମିତି ପକ୍ଷରୁ ନୀତିକାନ୍ତି ସମାପନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ।
ଜାଗର ପାଇଁ ପ୍ରତିବର୍ଷ ଭଳି ଠାକୁରଙ୍କର ନୀତିକାନ୍ତି ଯେମିତି ହେବା କଥା ହେବ, ସେବାୟତମାନେ ଏସବୁ କାର୍ଯ୍ୟ ଯେମିତି କରିବା କଥା କରିବେ। କିନ୍ତୁ ଭକ୍ତମାନଙ୍କ ପାଇଁ ଆମର ଧବଳେଶ୍ୱର ପୀଠକୁ ଆମେ 1 ତାରିଖ ସକାଳ 5ଟା ଠାରୁ 2 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମେ 144 ଜାରି କରୁଛୁ। ଭକ୍ତମାନଙ୍କ ହିତ ଦୃଷ୍ଟିରୁ, ସେଠି ହ୍ୟୁଜ୍ କଂଗ୍ରିଗେସନ ଥିବାରୁ ଏବଂ କୋଭିଡ ଗାଇଡ଼ଲାଇନ୍ ଠିକ୍ ଭାବରେ ପାଳନ ହେଇପାରୁ ନଥିବାରୁ, ତାହାକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ହିତ ଦୃଷ୍ଟିରୁ ଆମେ 144 ସେ ଜାଗାରେ ଆମେ କରିଛୁ, 1 ତାରିଖ ସକାଳ 5ଟା ଠାରୁ 2 ତାରିଖ ସନ୍ଧ୍ୟା 7ଟା ଯାଏ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଜାଗର ପାଇଁ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି, ମନ୍ଦିର ପ୍ରଶାସନ ପୁରା ତତ୍ପର। ବିଭିନ୍ନ ସ୍ଥାନରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। କୋଭିଡ କଟକଣାରେ ପର୍ବ ପାଳନକୁ ପ୍ରଶାସନ କରିଛି ତାଗିଦ। ଖୋଲିଲା ସ୍କୁଲ, ବଜିଲା ଘଣ୍ଟି, ପିଲାଏ ମାଡ଼ିଲେ ପାଠଶାଳା ମାଟି। ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ କଲେ ସ୍ୱାଗତ, ଆରମ୍ଭ ହେଲା ପାଠପଢ଼ା। ପ୍ରକାଶ ପାଇଛି ବିଜ୍ଞପ୍ତି, ପୌର ପ୍ରଶାସନ ହୋଇଛି ତତ୍ପର। ମାର୍ଚ୍ଚ 2ରୁ ପ୍ରାର୍ଥୀ ଭରିବେ ନାମାଙ୍କନ, 29ରେ ଯାଞ୍ଚ, 24ରେ ପଡ଼ିବ ଭୋଟ, ଇଭିଏମ୍ରେ ହେବ ମତଦାନ। ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ଅଭିଯାନ ଅପରେସନ ଗଙ୍ଗାରେ ୟୁକ୍ରେନ୍ର ଚାରି ପଡ଼ୋଶୀ ଦେଶରୁ ଯିବେ ଚାରି କେନ୍ଦ୍ରମନ୍ତ୍ରୀ। ବୈଠକ ଡାକି ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଦିଗପହଣ୍ଡିରେ ଅଘଟଣ, ବାପା ମାଙ୍କ କୋଳରୁ ଚାଲିଗଲା ଝିଅ ଜୀବନ। ପୋଲିସ କରୁଛି ଘଟଣାର ତଦନ୍ତ, ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ ରହିଛି ନଜର।
ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।